ବାହାରେ ଗୋଟେ ଛୋଟିଆ ହଷ୍ଟେଲ ଥିଲା ଆଉ ସେଥିରେ ଗୋଟେ ଟଏଲେଟ୍ ଥିଲା, ଯାହାକୁ କି କେହି ବି ବ୍ୟବହାର କରୁନଥିଲେ। ଆଉ ସେ ଟଏଲେଟ୍ ଥିଲା ସବୁଠୁ ଲାଷ୍ଟରେ। ଏମିତି ବି କୁହନ୍ତି ଯେ ରାତିରେ ଏଠି ଝାଡ଼ା ଭୂତ ବାହାରେ, ତ ସେଇଥିପାଇଁ ସେଇ ଟଏଲେଟ୍କୁ କେହି ବି ଯାଆନ୍ତି। ଗୋଟେ ଆତ୍ମା ଯିଏକି କଲେଜ ଭିତରେ ଥିବା ଟଏଲେଟ୍ରେ ଗୋଟେ ଦୁର୍ଘଟଣାରେ ମରିଯାଇଥିଲା। ସବୁ ରାତି 2ଟାରେ ଲୋକେ ଶୁଣନ୍ତି ଯେ ଫ୍ଲସ୍ ନିଜେ ନିଜେ ଚାଲୁ ହେଇଯାଏ, ଆଉ ତାହାପରେ ସେ ଭିତରୁ ଗୋଟେ ଧୀର ସ୍ୱରରେ ଶୁଣାଯାଏ, "ଫ୍ଲସ୍ କରିବା ଜମା ଭୁଲିବନି, ନହେଲେ।" ଗୋଟେ ରାତିରେ ଅର୍ଜୁନ ନାମକ ନୂଆ ଛାତ୍ର ହଷ୍ଟେଲକୁ ଆସିଥିଲା। ସେ ଏଇ କାହାଣୀର ମଜାକ ଉଡ଼େଇ ଟଏଲେଟ୍ ଭିତରକୁ ଚାଲିଗଲା। କିନ୍ତୁ ଯେତେବେଳେ କିଛି ସମୟ ପରେ ସେ ବାହାରକୁ ବାହାରିଲା, ତ ତାର ମୁହଁ ପୁରା ଧଳା ହୋଇଯାଇଥିଲା ଏବଂ ସେ ଥରି ଥରି ବାହାରକୁ ଆସିଲା, କିଛି କହିପାରୁନଥିଲା। ପୁଣି ଧୀରେ ସେ କହିଲା, "ଦର୍ପଣ ଭିତରେ କିଏ ଜଣେ ଅଛି ସେଇଠି, ଯିଏକି ମୋତେ ଚାହିଁ ରହିଥିଲା।" ଆଉ ସେଇଦିନ ପର